ଆସିବା ସମ୍ପୂର୍ଣ୍ଣ ଖବରକୁ। ବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବେ ପ୍ରମିଳା ମଲ୍ଲିକ। ବିଜେଡିର ବାଚସ୍ପତି ପ୍ରାର୍ଥୀ ପ୍ରମିଳା ମଲ୍ଲିକ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ ହେବ ଏବଂ ତା ପୂର୍ବରୁ ନାମାଙ୍କନ ଦାଖଲ କରିବେ ପ୍ରମିଳା ମଲ୍ଲିକ। ପୂର୍ବରୁ ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। ନବୀନ ନିବାସ ଯାଇ ଇସ୍ତଫା ଦେଇଥିଲେ ଏବଂ ପ୍ରମିଳା ମଲ୍ଲିକ ରାଜସ୍ବ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ରହିସାରିଛନ୍ତି। ଆଜି ସେ ନାମାଙ୍କନ ଭରିବେ। ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି ପ୍ରମିଳା ମଲ୍ଲିକ। ନବୀନ ନିବାସ ଯାଇ ଇସ୍ତଫା ଦେଇଥିଲେ ପ୍ରମିଳା ମଲ୍ଲିକ। ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିବେ ଆଉ କିଛି ସମୟ ପରେ ପ୍ରମିଳା ମଲ୍ଲିକ। ବିଜେଡିର ବାଚସ୍ପତି ପ୍ରାର୍ଥୀ ରହିଛନ୍ତି ପ୍ରମିଳା ମଲ୍ଲିକ। କାଲି ବାଚସ୍ପତି ନିର୍ବାଚନ ଏବଂ ତା ପୂର୍ବରୁ ଆଜି ନାମାଙ୍କନ ଭରିବେ ପ୍ରମିଳା ମଲ୍ଲିକ। ମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇସାରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ନାମାଙ୍କନ ଭରିବେ ପ୍ରମିଳା ମଲ୍ଲିକ। କାଲି ବାଚସ୍ପତି ନିର୍ବାଚନ ରହିଛି, ତା ପୂର୍ବରୁ ଆଜି ନାମାଙ୍କନ ଭରିବେ ପ୍ରମିଳା ମଲ୍ଲିକ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ମାନ୍ୟବର ସଭାପତି, ତାଙ୍କୁ ପ୍ରାର୍ଥିନୀ ହିସାବରେ ମନୋନୀତ କରି ଇଏ ଗୋଟେ ନୂଆ ଇତିହାସ ଓଡ଼ିଶାର ବିଧାନସଭାର ଅଧ୍ୟାୟରେ ଇତିହାସର ଲେଖା ହେଇଗଲା, ଯୋଡ଼ା ହେଇଗଲା। ଏବଂ ଜଣେ ମହିଳା, ମହିଳାମାନଙ୍କର ଯିଏ ତାଙ୍କୁ ସବୁବେଳେ ବିଭିନ୍ନ କ୍ଷେତ୍ରରେ ଅଗ୍ରାଧିକାର କଥା କୁହନ୍ତି, ସର୍ବଭାରତୀୟ ସ୍ତରରେ 33% ପାଇଁ ଯିଏ ଆମମାନଙ୍କୁ ସବୁ ପଠେଇଥିଲେ, ବିଭିନ୍ନ ବିଜେଡ଼ିର ନେତାମାନଙ୍କୁ, ପ୍ରତିନିଧିମାନଙ୍କୁ ପଠେଇଥିଲେ, ସବୁ ରାଜ୍ୟର ବିଭିନ୍ନ ଦଳର ଏବଂ ଜାତୀୟ ସ୍ତରର ନେତାମାନଙ୍କ ପାଖକୁ ବି ବିଭିନ୍ନ ଦଳକୁ ସହମତି ଆଣିବାରେ ଏକ ପ୍ରକାର ସକ୍ଷମ ହେଇଥିଲେ ନବୀନ ବାବୁଙ୍କର ଅନୁରୋଧ ପରେ। ଏବଂ ଆଜି ଇଏ ଗୋଟେ ପଦକ୍ଷେପ, ଓଡ଼ିଶା ବିଧାନସଭାର ବାଚସ୍ପତି ଜଣେ ମହିଳା ହେବେ ଏବଂ ଓଡ଼ିଶା ବିଧାନସଭାରେ ଇଏ ଗୋଟେ ନୂଆ ଇତିହାସ। ବିଧାନସଭା ମୋଦିଜୀଙ୍କୁ ପଚାରନ୍ତୁ 24ରେ କାହିଁ କରୁନାହାନ୍ତି। ଯଦି ବିଲ୍ ଆଣିଲେ, ବିଲ୍ ଯଦି କରିଦେଇଥାନ୍ତେ ଭଲ ହେଇଥାନ୍ତା 24ରେ। କିନ୍ତୁ ସେଟା ଦଳର ବିଚାର କରିବେ, ଦଳର ସୁପ୍ରିମୋ। ଏବଂ ଯେହେତୁ ଆମେ ତ ଏମ୍ପି ମାନଙ୍କୁ ଦେଇଥିଲେ 1/3 ନବୀନଜୀ, ତେଣୁ ଦଳ ନିଷ୍ପତ୍ତି ନେବ, ଦଳର ସୁପ୍ରିମୋ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। କ୍ରେଡ଼ିଟ୍ ନାହିଁ, ଆମେ ପ୍ରକୃତ ମହିଳାଙ୍କ ପାଇଁ କାମ କରୁଛୁ। କ୍ରେଡ଼ିଟ୍ ଖାଲି କଥା କହିକିରି କରୁନୁ କିମ୍ବା ଅବିକା ଭାଷଣ ଦେଇକରି ବିଲ୍ ପାରିତ କରିକି 29ରେ ହେବ ଏକଥା କହୁନୁ।
ଦେବୀ ମିଶ୍ର ପ୍ରତିକ୍ରିୟା ଦେଉଥିଲେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାଙ୍କ ପାଇଁ କାମ କରି ଆସୁଛନ୍ତି ଏବଂ କ୍ରେଡିଟ୍ କଥା ନୁହେଁ, ଲଗାତାର ମହିଳାଙ୍କର କିଭଳି ଉନ୍ନତି ହେଇପାରିବ ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ନାମାଙ୍କନ ଭରିବେ ପ୍ରମିଳା ମଲ୍ଲିକ। ଗୋଟିଏ ପଟେ ଗତକାଲି ଆମେ ଦେଖୁଛୁ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି, ସେପଟେ ବିଧାନସଭାରେ ପ୍ରଥମ ଥର ପାଇଁ ବାଚସ୍ପତି ପଦ ପାଇଁ ଜଣେ ମହିଳାଙ୍କର ନାଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏ କ୍ଷେତ୍ରରେ ପୁଣି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରିବା। ଚିନ୍ମୟ, ପ୍ରମିଳା ମଲ୍ଲିକ ଇସ୍ତଫା ଦେଇସାରିଛନ୍ତି ଏବଂ ନାମାଙ୍କନ ଭରିବାକୁ ଯାଉଛନ୍ତି ଆଉ କିଛି ସମୟ ମଧ୍ୟରେ, କାଲି ନିର୍ବାଚନ ରହୁଛି।
ଦେଖନ୍ତୁ, ଯଦି ଦେଖିବେ, ଯେହେତୁ କାଲି ଅଛି ବାଚସ୍ପତି ନିର୍ବାଚନ ଏବଂ ଆଜି ଯାହା ଟାଇମ୍ ଅଛି 10ଟାରୁ 12ଟା ଭିତରେ ପ୍ରମିଳା ମଲ୍ଲିକ, ଯିଏକି ବିଜେଡ଼ିର ବାଚସ୍ପତି ପ୍ରାର୍ଥୀ ହୋଇଛନ୍ତି, ସେ ତାଙ୍କର ନାମାଙ୍କନ ଭରିବେ ଏବଂ ବିଧାନସଭା ସଚିବଙ୍କ ଚାମ୍ବରରେ ସେ ନାମାଙ୍କନ ଭରିବେ, ଯେଉଁଥିପାଇଁ କି ବିଜେଡ଼ିର ବରିଷ୍ଠ ନେତାମାନେ ଏବଂ ଯୁବ ନେତାମାନେ, ଯେଉଁମାନେ ବିଧାୟକ ଅଛନ୍ତି, ସମସ୍ତେ ଆସି ବର୍ତ୍ତମାନ ପହଞ୍ଚନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ଯେ ଖୁବ୍ କମ୍ ସମୟ ଭିତରେ ପ୍ରମିଳା ମଲ୍ଲିକ ଆସି ବିଧାନସଭା ପରିସରରେ ପହଞ୍ଚିବେ ଏବଂ ତାଙ୍କର ନାମାଙ୍କନ ପତ୍ର ସେ ଦାଖଲ କରିବେ। ଏବଂ ଯଦି ଦେଖିବେ, ଓଡ଼ିଶା ପ୍ରଥମେ ଗୋଟେ ଇତିହାସ ରଚିଛି, ଯେଉଁଭଳିଆ ଭାବରେ ଏବେ ପାର୍ଲାମେଣ୍ଟରେ ଯେ ମହିଳା ବିଲ୍ ପାସ୍ ହେଲା ଏବଂ ତାପରେ ପରେ ଓଡ଼ିଶାରେ ଯଦି ଦେଖିବେ ଘୋଷଣା ହେଇଛି ଯେ ବାଚସ୍ପତି ହେଉଛନ୍ତି ପ୍ରମିଳା ମଲ୍ଲିକ ହେବେ ମହିଳା, ପ୍ରଥମ ମହିଳା ବାଚସ୍ପତି। ଇଏ ଗୋଟେ ସଂଯୋଗ ଏବଂ ଯେଉଁଭଳିଆ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ କ୍ଷେତ୍ରରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି, ବର୍ତ୍ତମାନ ଯଦି ଦେଖିବେ ଜାତୀୟ ଗଣମାଧ୍ୟମରେ ଯେଉଁ ସର୍ଭେ ଆସିଛି ଯେ ନାରୀ ସଶକ୍ତିକରଣରେ ଓଡ଼ିଶା ହେଉଛି ଦେଶର ସବୁଠାରୁ ଟପ୍ ନମ୍ବର 1। ଏବଂ ଏଇ କଥାକୁ ଯଦି ଦେଖିବେ ଯେ ମିଶନ 70 ଲକ୍ଷରୁ ଅଧିକ।
ମହିଳା ମିଶନ ଶକ୍ତିରେ ସାମିଲ ହେବା, ବର୍ତ୍ତମାନ ଲୋକସଭାରେ 5 ଜଣ ମହିଳା ପ୍ରତିନିଧିତ୍ୱ କରିବା ଏବଂ ରାଜ୍ୟସଭାରେ 2 ଜଣ ରହିବା, ଇଏ କେଉଁଠି ନା କେଉଁଠି ବିଜୁ ଜନତା ଦଳ 2019 ମସିହାରୁ 33% ଯେଉଁ କଥା ରହିଛି ଯେ MP ସିଟ୍ରେ ମଧ୍ୟ ଦେଇସାରିଛି ଏବଂ ସେଥିରେ ମଧ୍ୟ ଦେଖିବେ 5 ଜଣ ନିର୍ବାଚିତ ମଧ୍ୟ ହୋଇକି ବର୍ତ୍ତମାନ ପ୍ରତିନିଧିତ୍ୱ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗ ମଧ୍ୟ ଉଠାଉଛନ୍ତି ଏବଂ ସାଧାରଣ ମହିଳା ପ୍ରମିଳା ବିଷୋୟୀଙ୍କୁ ମଧ୍ୟ ଦଳ ସଂସଦକୁ ପଠାଇଛି। ତେଣୁ ଯେଉଁଭଳିଆ ଭାବରେ ବର୍ତ୍ତମାନ ମହିଳା ସଶକ୍ତିକରଣ କରାଯାଉଛି, ଓଡ଼ିଶା ବିଧାନସଭା ଇତିହାସରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି ଏବଂ ଗୋଟେ ରେକର୍ଡ ମଧ୍ୟ, ପ୍ରଥମ ମହିଳା ବାଚସ୍ପତି ହେଉଛନ୍ତି ପ୍ରମିଳା ମଲ୍ଲିକ ହେବେ ଏବଂ ଯେଉଁଥିପାଇଁ କି ସେ ଆଜି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଯଦି ଦେଖିବେ ପ୍ରମିଳା ମଲ୍ଲିକଙ୍କ ରାଜନୈତିକ କ୍ୟାରିୟର ଦେଖିବେ, ପ୍ରମିଳା ମଲ୍ଲିକ 6-6 ଥର ବିଧାନସଭାରୁ ଯଦି ଦେଖିବେ ବିଞ୍ଝାରପୁର ବିଧାନସଭା ଆସନ ନିର୍ବାଚିତ ହୋଇଛନ୍ତି ଏବଂ ମନ୍ତ୍ରୀ ଦାୟିତ୍ୱ ତୁଲେଇଛନ୍ତି। 2019ରେ ଯଦି ଦେଖିବେ 22 ପର୍ଯ୍ୟନ୍ତ ସେ ସରକାରୀ ଦଳ ମୁଖ୍ୟ ସଚେତକର ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି, ଦଳର ସଭାନେତ୍ରୀ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ପ୍ରମିଳା ମଲ୍ଲିକଙ୍କ ପାଖରେ ଯେଉଁ ଅଭିଜ୍ଞତା ରହିଛି, ସେ ଜଣେ ଅଭିଜ୍ଞ ବିଧାୟକ ଏବଂ ବିଧାନସଭା ବିଷୟରେ, ବିଧାନସଭା ପରିଚାଳନା କ୍ଷେତ୍ରରେ ମଧ୍ୟ ତାଙ୍କର ରହିଛି ଦାୟିତ୍ୱ। ଆମେ ସିଧାସଳଖ ଆଲୋଚନା କରିବା, ଦଳର ବରିଷ୍ଠ ବିଜେଡ଼ି ଉପସଭାପତି ଏବଂ ପୂର୍ବତନ ମନ୍ତ୍ରୀ ଅଛନ୍ତି ଦେବୀ ମିଶ୍ର। ସାର୍, ଯେଉଁଭଳି ଭାବରେ ମହିଳା ବିଲ୍ ପାସ୍ ହେଲା ସଂସଦରେ, ଆପଣମାନେ ବାରମ୍ବାର ଦାବି କରି ଆସିଛନ୍ତି, ପୁଣି 2019ରେ ମଧ୍ୟ ଆପଣ 33% ଟିକେଟ୍ ମଧ୍ୟ ଦେଇଦେଇଛନ୍ତି।
ଗୋଟେ ହିଷ୍ଟ୍ରିକ୍ ଡିସିସନ୍ ଏବଂ ଯେଉଁ ଐତିହାସିକ ନିଷ୍ପତ୍ତି ଯେ ଏକ ତୃତୀୟାଂଶ ଯେଉଁ ସଂରକ୍ଷଣ, ଯେଉଁଥିପାଇଁ ଆମ ଦଳର ସୁପ୍ରିମୋ, ଓଡ଼ିଶା ଜନଗଣଙ୍କର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବଭାରତୀୟ ସ୍ତରରେ 5 ବର୍ଷ ତଳୁ ଏ କଥାକୁ ଉଠାଇ ଆସିଥିଲେ ଏବଂ ଅର୍ବାନ୍ ଲୋକାଲ୍ ବଡ଼ିଜ୍ ଆଉ ଯେଉଁ ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନରେ ଭାରତବର୍ଷର ଅଗ୍ରଣୀ ରାଜ୍ୟମାନଙ୍କ ଭିତରେ ପ୍ରଥମେ 50% ରିଜର୍ଭେସନ୍ ମହିଳାଙ୍କ ପାଇଁ କରି ଦେଖେଇଥିଲେ, ଯାହାକି ଅନ୍ୟ ସର୍ବଭାରତୀୟ ସ୍ତରରେ ପ୍ରଶଂସିତ ହୋଇଥିଲା। ଆମମାନଙ୍କୁ ସବୁ ବିଭିନ୍ନ ଦଳର ନେତୃମଣ୍ଡଳୀ, ମନ୍ତ୍ରୀଙ୍କୁ ସବୁ ପଠାଯାଇଥିଲା। ତାଙ୍କର ଚିଠି ନେଇକରି ଆମେ ବିଭିନ୍ନ ରାଜ୍ୟ ଯାଇଥିଲୁ, ସବୁ ଆଞ୍ଚଳିକ ଦଳ, ଜାତୀୟ ଦଳକୁ ଭେଟିବା ପାଇଁ। ଏବଂ ଯାହା ହଉ, ଆଜି ସେ ସହମତି ଯେଉଁଟା ନବୀନ ବାବୁ ତାର ସର୍ବଭାରତୀୟ ସ୍ତରରେ କରିଥିଲେ, ସେ କଥାକୁ ଉତ୍ଥାପନ କରିଥିଲେ ଏବଂ ଆନ୍ତରିକ ଉଦ୍ୟମ କରିଥିଲେ, ତା ଆଜି ଲେଜିସ୍ଲେସନ୍ ପାର୍ଲାମେଣ୍ଟରେ ହେବା ଦ୍ୱାରା, ସଂଶୋଧନ ହେବା ଦ୍ୱାରା, ପାରିତ ହେବା ଦ୍ୱାରା ତାହା ସଫଳ ହେଇଛି। କିନ୍ତୁ ଆମେ ଆଶା କରୁଥିଲୁ ଯେ 24 ମସିହାରେ ଲାଗୁ ହେବା ପାଇଁ।
ସାର୍, ଓଡ଼ିଶା ବିଧାନସଭାରେ ମଧ୍ୟ ସେଠି ପାସ୍ ହେଲା, ଏଠି ଆପଣ ମହିଳା ବାଚସ୍ପତି ପ୍ରଥମେ କରୁଛନ୍ତି ପ୍ରମିଳା
ଏବଂ ଆଜି ଇଏ ଆଉ ଏକ ଐତିହାସିକ ନିଷ୍ପତ୍ତି ନବୀନଜୀଙ୍କର, ଯେଉଁଥିରେ କି ସେ ପ୍ରାର୍ଥିନୀ ଭାବରେ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଯାହାଙ୍କର ଅଭିଜ୍ଞତା ରହିଛି ଏବଂ ସେ ମନ୍ତ୍ରୀ ହିସାବରେ, ବିଧାୟିକା ହିସାବରେ, ମୁଖ୍ୟ ସଚେତକା ହିସାବରେ ତାଙ୍କୁ ମନୋନୀତ କରାଯାଇଛି ଏବଂ ସେ ଓଡ଼ିଶା ବିଧାନସଭାର ପ୍ରାର୍ଥିନୀ ହେଉଛନ୍ତି ଏବଂ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାର ଯେଉଁ ଗୌରବୋଜ୍ଜ୍ୱଳ ଧାରା ରହିଛି, ଜଣେ ମହିଳା ବାଚସ୍ପତି ଏଥିରେ ଯୋଡ଼ି ହେବେ, ଇଏ ହେଉଛି ଇତିହାସ।
ସାର୍, ଯଦି ଦେଖିବେ ଇଣ୍ଡିଆ ଟୁଡେ ଯେଉଁ ଜାତୀୟ ଗଣମାଧ୍ୟମରେ ଆଜି ପ୍ରକାଶ ପାଇଛି କାଲିଠୁ ଯେ ସଂସଦରେ ବର୍ତ୍ତମାନ ଯେଉଁ 33% କଥା ପାସ୍ ହେଲା, କିନ୍ତୁ ବିଜୁ ଜନତା ଦଳ ଦେଇସାରିଛି, କାରଣ ଆପଣଙ୍କର 5 ଜଣ ସେଠି ଅଛନ୍ତି, 2 ଜଣ।
ପାର୍ଲାମେଣ୍ଟରେ ଦିଆସାରିଥିଲା, ନବୀନଜୀ ଦେଇଥିଲେ ଆଗରୁ। ନବୀନ ବାବୁ ଯାହା କୁହନ୍ତି ତାହା କରନ୍ତି ଏବଂ ଆଜି ମହିଳାମାନଙ୍କ ପାଇଁ ଏଇଟା ଆନ୍ତରିକତା ଅଛି। ବିଜୁ ଜନତା ଦଳ ଆଗରୁ ଦେଇଛି, ସଂଶୋଧନ ହେବା ଆଗରୁ, ଲେଜିସ୍ଲେସନ୍ ହେବା ଆଗରୁ, ଏବଂ ସେଥିରେ ଅଗ୍ରଣୀ ନବୀନଜୀ ନେତୃତ୍ୱ ନେଇଛନ୍ତି ଏବଂ ତାହା ଭାରତରେ ଅନ୍ୟମାନଙ୍କର ଅନୁକରଣୀୟ ହେଇଛି।
ତେବେ ଶେଷ ପ୍ରଶ୍ନ, ଆପଣ ଜାଣିଛନ୍ତି ନା ନାହିଁ ଯେ ମହିଳା ସଂରକ୍ଷଣକୁ ନେଇକି ଅନେକ ରାଜନୈତିକ ଦଳ ବର୍ତ୍ତମାନ ରାଜନୀତି କରୁଛନ୍ତି, ସେ କଥା ଉଠାଉଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ ଏଠି ମହାନଗର ନିଗମ ଦେଇଛନ୍ତି, ଯେଉଁ ଜିଲ୍ଲା ପରିଷଦରେ ମଧ୍ୟ ମହିଳାମାନଙ୍କୁ ସ୍ଥାନ ଦେଇଛନ୍ତି, ପଞ୍ଚାୟତ ପୌରରେ ମଧ୍ୟ ଗୁରୁତ୍ୱ।
ପଞ୍ଚାୟତ ପୌର 50% ଆମେ ଦେଇଛେ। ତାମିଲନାଡ଼ୁରେ ମୁଁ ଯେତେବେଳେ ଯାଇ କହିଲି, ସେ କହିଲେ ଯେ ଆମେ ଲେଜିସ୍ଲେସନ୍ ତାକୁ ଓଡ଼ିଶା ଯାହା କରିଛି ଆମେ ପଛରେ ଅଛୁ, ଆମେ ଆଣୁଛୁ, ଚେଷ୍ଟା କରି। ତେଣୁ ଅନ୍ୟ ବହୁ ରାଜ୍ୟମାନେ ସେଥିରେ ପଛରେ ଥିଲେ ଏବଂ ବିଜୁ ବାବୁ ଆଗରୁ ମାଆଙ୍କୁ ସମ୍ମାନ ଦେବା କହୁଥିଲେ, 1/3 ରିଜର୍ଭେସନ୍ କରିଥିଲେ, ନବୀନ ବାବୁ 50% କଲେ। ଏବଂ ଆଜି ଯେଉଁ ଡିମାଣ୍ଡଟା ସେ ଆଜି କେବଳ ନୁହେଁ, 5 ବର୍ଷ ତଳୁ, 7 ବର୍ଷ ତଳୁ କରି ଆସୁଛନ୍ତି, ଉତ୍ଥାପନ କରି ଆସିଛନ୍ତି, ତା ଆଜି ସାକାର ରୂପ ନେଉଛି।
ଶୁଣୁଥିଲେ ଯାହା କହୁଥିଲେ ଯେ ମହିଳା ସଶକ୍ତିକରଣ କ୍ଷେତ୍ରରେ ନବୀନ ପଟ୍ଟନାୟକ ଯାହା କରନ୍ତି, ତା ପରବର୍ତ୍ତୀ ସମୟରେ ଦେଶ ତାକୁ ଗ୍ରହଣ କରୁଛି, ଦେଶ ମଧ୍ୟ ସ୍ୱର ମିଳାଇଛି। ଏବଂ ତାର ଗୋଟେ ବଡ଼ କଥା ହେଉଛି ଯେ ଆଜି ପ୍ରଥମ ମହିଳା ବାଚସ୍ପତି ଭାବରେ ନାମାଙ୍କନ ପତ୍ର ଦାଖଲ କରିବେ ପ୍ରମିଳା ମଲ୍ଲିକ ଏବଂ ଏ କିଛି ସମୟ ଭିତରେ ପ୍ରମିଳା ମଲ୍ଲିକ ଆସିକି ପହଞ୍ଚିବେ। ପ୍ରମିଳା ମଲ୍ଲିକକୁ ଯଦି ଦେଖିବେ, ଯେଉଁ କଥା କୁହାଯାଉଥିଲା ଯେ ଆପଣ ଯଦି ଦେଖିବେ 50% ଦିଆଯାଇଛି ପୌର ଏବଂ ପଞ୍ଚାୟତରେ, ତା ସହିତ ବର୍ତ୍ତମାନ ସଂସଦରେ ମଧ୍ୟ 7 ଜଣ ମହିଳା ସାଂସଦ ମଧ୍ୟ ବିଜୁ ଜନତା ଦଳର ଅଛନ୍ତି, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ମହିଳା ସଶକ୍ତିକରଣ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯେଉଁଟା କରନ୍ତି, କେବଳ ସେ ନୁହେଁ, ପ୍ରକୃତରେ ବିଜୁ ଜନତା ଦଳ ଯାହା କହେ ସେ କାମ କରେ, ଯେଉଁଥିପାଇଁ କି ଆଜି ଏହିସବୁ କ୍ଷେତ୍ରରେ ମହିଳାମାନଙ୍କୁ ପୁରା ଆଗରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି।
ନିହାତି ମହିଳାମାନଙ୍କୁ ସବୁବେଳେ ଅଧିକାର ଦିଆଯାଇଛି ଏବଂ କିଭଳି ଉନ୍ନତି ହେବ ସେ କ୍ଷେତ୍ରରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କାମ କରିଛନ୍ତି ଏବଂ ବର୍ତ୍ତମାନ ଇଏ ଆଉ ଏକ ଉଦାହରଣ ସୃଷ୍ଟି କରିବାକୁ ଯାଉଛି। ଚିନ୍ମୟ ଆମ ସହିତ ଯୋଡ଼ି ହୋଇ ରହିବେ, ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ନିକଟକୁ ଆଉ କିଛି ସମୟ ମଧ୍ୟରେ।